ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ DELED course ପାଇଁ ହେଉଥିବା ଏଣ୍ଟ୍ରାନ୍ସ ଟେଷ୍ଟର ସିଲାବସ୍ ସମ୍ବନ୍ଧରେ ଆଲୋଚନା କରିବା। Syllabus for entrance examination. Selection for admission to the DELED ବା Diploma in Elementary Education course shall be made through an entrance test. ଗୋଟିଏ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଏହି ପାଠ୍ୟକ୍ରମ ପାଇଁ ଆଡ଼ମିସନ୍ ହେଉଛି ଏବଂ ବ୍ରାକେଟରେ ଲେଖା ଅଛି ଜେନେରାଲ, ଉର୍ଦ୍ଦୁ, ତେଲୁଗୁ ଆଣ୍ଡ ସାନ୍ତାଳୀ। ଏ କୋର୍ସଟି ଏଇଭଳି ଭାବରେ ଚାରୋଟି ଭାଗରେ ଉପଲବ୍ଧ ଅଛି। ଜେନେରାଲରେ କରିହେବ, ଉର୍ଦ୍ଦୁରେ କରିହେବ, ତେଲୁଗୁରେ କରିହେବ ଏବଂ ସାନ୍ତାଳୀରେ କରିହେବ। The online computer based test shall have two section. ଏ ଯେଉଁ ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ହେବ, ଏହାର ଦୁଇଟି ଭାଗ ଅଛି। The whole test is of 90 mark. ସମୁଦାୟ ପରୀକ୍ଷାଟି 90 ମାର୍କର ହେବ। Section 1 carries 30 marks. Section 1ରେ 30 ମାର୍କର ପ୍ରଶ୍ନ ପଡ଼ିବ। There shall be 30 question ଏବଂ 30ଟି ପ୍ରଶ୍ନ ରହିବ। Each carrying 1 mark. ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। Section 1 shall include four aspect which have been detail out. ତ ବର୍ତ୍ତମାନ ଆମେ ଦେଖିବା ଭାଗ 1, ଯେଉଁଥିରେ 30 ମାର୍କର ପ୍ରଶ୍ନ ପଡ଼ିବ, 30ଟି ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ସେହି ସମ୍ବନ୍ଧରେ ଆଲୋଚନା କରିବା ଆଗକୁ। ଏବଂ section 2 carries 60 mark. ଭାଗ 2ରେ, ସେକ୍ସନ୍ 2 ବା ଭାଗ 2ରେ 60 ମାର୍କର ପ୍ରଶ୍ନ ପଡ଼ିବ ଏବଂ 60ଟି ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 number. There shall be 60 question, each carrying 1 mark. All the question shall be of multiple choice. ସମସ୍ତ ପ୍ରଶ୍ନଗୁଡ଼ିକ ବସ୍ତୁନିଷ୍ଠ ସମ୍ବଳିତ ପ୍ରଶ୍ନ ରହିବ ଏବଂ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେବ। ତ ଭାଗ 1ରେ ଯେଉଁ 30 ମାର୍କର ପ୍ରଶ୍ନ ପଡ଼ିବ, କେଉଁ କେଉଁ ଏରିଆରୁ ସବୁ ପ୍ରଶ୍ନ ପଡ଼ିବ ଦେଖିବା। ପ୍ରଥମେ ହେଉଛି ଲାଙ୍ଗୁଏଜ୍, ଯେଉଁଥିରେ ଇଂଲିଶ, 10 ମାର୍କର ଇଂଲିଶ ପଡ଼ିବ, 10ଟି question. Education and general awareness, ଏଥିରୁ 5 ମାର୍କର ପ୍ରଶ୍ନ ପଡ଼ିବ, ପାଞ୍ଚଟି ପ୍ରଶ୍ନ। ରିଜନିଂ ବା ମାନସିକ ଦକ୍ଷତାରୁ 5 ମାର୍କର ପ୍ରଶ୍ନ ପଡ଼ିବ, ପାଞ୍ଚଟି ପ୍ରଶ୍ନ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼ରୁ 10 ମାର୍କର କୋଶ୍ଚିନ୍ ପଡ଼ିବ ଏବଂ 10ଟି କୋଶ୍ଚିନ୍ ପଡ଼ିବ। ଏଇଭଳି ଭାବରେ ସମୁଦାୟ 30ଟି ପ୍ରଶ୍ନ ପଡ଼ିବ ଏବଂ 30 ମାର୍କର ପ୍ରଶ୍ନ ପଡ଼ିବ। ଏହାର ଅର୍ଥ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆମେ ଯଦି ଏଇ ଭାଗ 1ରେ ଥିବା 30 ମାର୍କକୁ ବିଶଦ ଭାବରେ ଜାଣିବାକୁ ଚାହିଁବା ଯେ କ'ଣ କ'ଣ ସବୁ ପଡ଼ିବ, ତ ଦେଖିବା। Subject detail course language English, ସେଥିରେ କମ୍ପ୍ରିହେନ୍ସନ୍ ପଡ଼ିବ, ଭୋକାବୁଲାରୀ ଆଣ୍ଡ ୟୁସେଜ୍ ପଡ଼ିବ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱେରନେସ୍ରେ ଏଭ୍ରିଡେ ସାଇନ୍ସ ବା ଦୈନନ୍ଦିନ ଜୀବନରେ ଆମେ ଯେଉଁ ବିଜ୍ଞାନକୁ ଦେଖୁଛେ, ସେ ସମ୍ବନ୍ଧରେ ପ୍ରଶ୍ନ ପଡ଼ିବ। Political system and its evolution, ରାଜନୈତିକ ଆମର ସିଷ୍ଟମ୍ କେମିତି ରହିଛି ଏବଂ ତା'ର ବିବର୍ତ୍ତନ କିଭଳି ଭାବରେ ହେଇଛି। ଜେନେରାଲ ଇନଫର୍ମେସନ୍, ସାଧାରଣ ସୂଚନା। ଏଜୁକେସନାଲ କମିଶନସ୍ ଆଣ୍ଡ କମିଟିଜ୍, ଆମର ଯେଉଁ ଏଜୁକେସନାଲ କମିଶନ ଏବଂ କମିଟି ରହିଛି, ସେ ସମ୍ବନ୍ଧରେ ମଧ୍ୟ କିଛି ପ୍ରଶ୍ନ ପଡ଼ିବ। ନ୍ୟୁ ଏଜୁକେସନାଲ ଇନିସିଏଟିଭ୍ସ, ନୂଆ ନୂଆ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ହେଉଛି, ନୂଆ ଶିକ୍ଷା ନୀତି, ନୂଆ ଶିକ୍ଷା ନିୟମ, ସେଗୁଡ଼ିକ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ପଡ଼ିବ। ଏଜୁକେସନାଲ ଅର୍ଗାନାଇଜେସନ୍, ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ସଂଗଠନ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଡ଼ିବ। ରିଜନିଂରେ ସାଧାରଣତଃ ଆମର ମାନସିକ ଦକ୍ଷତା, ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ସମ୍ବନ୍ଧରେ ପ୍ରଶ୍ନ ଗୁଡ଼ିକ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆମେ ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ପଡ଼ିବ। Solving problem of educational context, ଆମର ଶିକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ। ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଆମେ ଗୋଟିଏ ଶ୍ରେଣୀ ପ୍ରକୋଷ୍ଠକୁ କିଭଳି ଭାବରେ ପରିଚାଳନା କରିବା ଏବଂ ଶିକ୍ଷା ଓ ଶିକ୍ଷଣ ପଦ୍ଧତିରେ କିଭଳି ଭାବରେ ଉନ୍ନତି କରିପାରିବା। Learner and learning related issue, ଗୋଟିଏ ଶିକ୍ଷାର୍ଥୀ ଏବଂ ଶିକ୍ଷା ସମ୍ବନ୍ଧୀୟ ସମସ୍ୟା। ଗୋଲ୍ସ ଅଫ୍ ଏଜୁକେସନ୍, ଶିକ୍ଷାର ଲକ୍ଷ୍ୟ। Role of various agencies and organization in management of education, ଶିକ୍ଷାର ପରିଚାଳନା ପାଇଁ ବିଭିନ୍ନ ସଂସ୍ଥା ଓ ସଂଗଠନର କ'ଣ ସବୁ ଭୂମିକା ରହିଛି, ସେ ସମ୍ବନ୍ଧରେ ପ୍ରଶ୍ନ ମଧ୍ୟ ପଡ଼ିବ। Issues related to teaching learning strategy, ଶିକ୍ଷା ଓ ଶିକ୍ଷଣ ସମ୍ବନ୍ଧୀୟ ସମସ୍ୟା ଏବଂ ତା'ର ସମାଧାନ ଏବଂ ତା'ର ପରିଚାଳନା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ କିଛି ପ୍ରଶ୍ନ ପଡ଼ିବ। ଏହି ସମସ୍ତ ପ୍ରଶ୍ନକୁ ନେଇ ଆମର ଭାଗ 1। ତେଣୁ ଭାଗ 1ରେ ଏଇଭଳି ଭାବରେ 30 ମାର୍କର ପ୍ରଶ୍ନ ପଡ଼ିବ ଏବଂ ଭାଗ 2ରେ 60 ମାର୍କର ପ୍ରଶ୍ନ ପଡ଼ିବ, ଯେଉଁଥିରେ କି ଆମର ସବଜେକ୍ଟ ଅଛି ଓଡ଼ିଆ ବା ତେଲୁଗୁ ବା ଉର୍ଦ୍ଦୁ ବା ଅଲଚିକି। ଏଥିରୁ 15 ମାର୍କର ପ୍ରଶ୍ନ ପଡ଼ିବ, 15ଟି କୋଶ୍ଚିନ୍। ମ୍ୟାଥମେଟିକ୍ସ 15 ମାର୍କର ପଡ଼ିବ, 15ଟି କୋଶ୍ଚିନ୍। ସୋସିଆଲ ସାଇନ୍ସ ବା ଯାହାକୁ ଆମେ କହୁଛେ ସାମାଜିକ ବିଜ୍ଞାନ, ସେଥିରୁ 15 ମାର୍କର କୋଶ୍ଚିନ୍ ପଡ଼ିବ, 15ଟି କୋଶ୍ଚିନ୍। ଏବଂ ବିଜ୍ଞାନର 15 ମାର୍କର କୋଶ୍ଚିନ୍ ପଡ଼ିବ, ଯାହାକି 15ଟି କୋଶ୍ଚିନ୍ ପଡ଼ିବ। ଏଇଭଳି ଭାବରେ ସମୁଦାୟ 60ଟି କୋଶ୍ଚିନ୍ ପଡ଼ିବ, 60 ମାର୍କ। ତ ଆମେ ଯେଉଁମାନେ DELED, Diploma in Elementary Education ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଛେ, ଏଥିପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ଏବଂ ଏ ପ୍ରବେଶିକା ପରୀକ୍ଷାରେ ସମୁଦାୟ 90ଟି ପ୍ରଶ୍ନ ପଡ଼ିବ, ଯାହାକି 90 ମାର୍କର। ତେଣୁ ଆମକୁ ଏଇ 90 ମାର୍କ ପାଇଁ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ପିଲାମାନେ, ତୁମମାନଙ୍କୁ ମୁଁ ସଜେଷ୍ଟ କରିବି, ତୁମମାନଙ୍କୁ ଗୋଟିଏ ଉପଦେଶ ଦେବି ଯେ ତୁମେ ଯାହା ସିଲାବସ୍ରେ ଅଛି, ସେ ସିଲାବସ୍କୁ ଭଲ ଭାବରେ କଭର୍ କର। ଏବଂ ଏଇ ସିଲାବସ୍କୁ କଭର୍ କରିବା ପାଇଁ ତୁମେମାନେ ତୁମର ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀର ବହି ଗୁଡ଼ିକୁ ଭଲ ଭାବରେ ପଢ଼। ଏବଂ ତା ସହିତ ଆମର ଯେଉଁ ଅଛି ରିଜନିଂ, ରିଜନିଂ ପାଇଁ କିଛି ରିଜନିଂର ବହିକୁ ଫଲୋ କର। Teaching aptitude, education and general awareness ପାଇଁ ମଧ୍ୟ ଆମର ବହି ଗୁଡ଼ିକ ମିଳୁଛି, ତାକୁ ଫଲୋ କର। ଇଂଲିଶ ଲାଙ୍ଗୁଏଜ୍ ପାଇଁ ଇଂଲିଶର ଗ୍ରାମାର ବହିକୁ ଭଲ ଭାବରେ ପଢ଼ ଏବଂ ଓଡ଼ିଆରେ ମଧ୍ୟ ଯେଉଁ ପ୍ରଶ୍ନ ଆସିବ, ସେଥିପାଇଁ ଓଡ଼ିଆ ଗ୍ରାମାର ମଧ୍ୟ ପଢ଼ିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ସେକ୍ସନ୍ 2 ଯେଉଁ 60 ମାର୍କର କୋଶ୍ଚିନ୍ ଅଛି, ଦେଖିବା କ'ଣ କ'ଣ ପଡ଼ୁଛି, ଡିଟେଲ୍ ସବଜେକ୍ଟଟା ଦେଖିବା। ଓଡ଼ିଆ ବା ତେଲୁଗୁ ବା ଉର୍ଦ୍ଦୁ ବା ସାନ୍ତାଳୀ, ଏଇ ସବଜେକ୍ଟରୁ ଯେଉଁ ପଡ଼ିବ, ତାର ଡିଟେଲ୍ କଣ୍ଟେଣ୍ଟଟା ଦେଖିବା। ସେଥିରେ ଅଛି ଧ୍ୱନି ଆଣ୍ଡ ଶବ୍ଦ, ଧ୍ୱନି ଏବଂ ଶବ୍ଦ, parts of speech, noun, adjective, verb। ଏହାର ଅର୍ଥ ଆମର ବିଶେଷ୍ୟ, ବିଶେଷଣ ଓ କ୍ରିୟା। ମାନେ ଏଇଟା ଟୋଟାଲ୍ ପିଲାମାନେ ତୁମର ବ୍ୟାକରଣ ପାର୍ଟଟା ଆସିଲା। ତେଣୁ ବ୍ୟାକରଣକୁ ଭଲ ଭାବରେ ପଢ଼। ଆମର ଯେଉଁ ବ୍ୟାକରଣ ଅଛି, ବ୍ୟାକରଣ ବହି, ଅଷ୍ଟମ, ନବମ, ଦଶମ ଶ୍ରେଣୀର ବ୍ୟାକରଣ ବହିକୁ ଭଲ ଭାବରେ ପଢ଼ିଲେ ଏ ପ୍ରଶ୍ନର ଉତ୍ତର ସବୁ ଦେଇପାରିବ। ଡେରିଭେସନ୍ ଅଫ୍ ୱାର୍ଡ଼, ଶବ୍ଦର ସୃଷ୍ଟି କିଭଳି ଭାବରେ ହେଇଛି, formation of words using prefix and suffix, synonyms and antonyms, ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଆଇଡ଼ିୟମ୍ସ, ରୂଢ଼ି, ଆଉ ଆମର ଯେଉଁ ପ୍ରୋଭାର୍ବ ସବୁ ଅଛି, ସେଗୁଡ଼ାକ ସବୁ ପଡ଼ିବ। Formation of word, prefix, suffix, ଆମର ତଦ୍ଧିତ, ସମାସ, ତାପରେ ଅବ୍ୟୟ, ବିଶେଷ୍ୟ, ବିଶେଷଣ, ସନ୍ଧି, ସମାସ, କାରକ, ବିଭକ୍ତି, ଏ ସମୁଦାୟ ବ୍ୟାକରଣକୁ ଭଲ ଭାବରେ ପଢ଼ିଲେ ଜଣେ ଓଡ଼ିଆରେ ପଢ଼ୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ। ମ୍ୟାଥମେଟିକ୍ସରେ କ'ଣ ପଡ଼ୁଛି ଦେଖିବା। HCF and LCM, ଗସାଗୁ ଓ ଲସାଗୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ଏବଂ ବର୍ଗମୂଳ, ପରସେଣ୍ଟେଜ୍ ଆଣ୍ଡ it's application, ଶତକଡ଼ା ଏବଂ ଏହାର ପ୍ରୟୋଗ, ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଏବଂ କ୍ଷତି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ଏବଂ ଯୌଗିକ ଇଣ୍ଟରେଷ୍ଟ, ସୁଧର ହାର, ସରଳ ସୁଧର ହାର, ଆମର ସରଳ ସୁଧ କଷା ଯେଉଁ ଥିଲା, ସେଗୁଡ଼ିକ ସବୁ ପଢ଼ିବାକୁ ପଡ଼ିବ। Ratio and proportion, ratio and proportion, ଅନୁପାତ ଏବଂ ସମାନୁପାତ, ସବୁଗୁଡ଼ିକ ଇଂଲିଶରେ ଲେଖା ହେଇଛି। ଏଗୁଡ଼ିକ ଓଡ଼ିଆରେ ଆମେ ପଢ଼ିଛେ ସବୁ। ତେଣୁ ଏଗୁଡ଼ିକ ଓଡ଼ିଆରେ ଆମେ ଯେଉଁ ବହି ସବୁ ପଢ଼ିଛେ, ଷଷ୍ଠ, ସପ୍ତମ, ଅଷ୍ଟମ, ଆମର ସର୍ବଶିକ୍ଷା ଅଭିଯାନ ଦ୍ୱାରା ମିଳୁଥିବା ବହି, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଉପଲବ୍ଧ ବହି, ତତ୍ସହିତ ସିବିଏସ୍ଇର NCERT ଦ୍ୱାରା ପ୍ରଚଳିତ ଇଂଲିଶ ମିଡ଼ିୟମର ଯେଉଁ ବହି ଅଛି, ସିବିଏସ୍ଇର କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟରେ ପଢ଼ାଯାଉଥିବା ବହିଗୁଡ଼ିକୁ ମଧ୍ୟ ଭଲ ଭାବରେ ଲାଇନ୍ ବାଇ ଲାଇନ୍ ପିଲାମାନେ ପଢ଼ିଲେ ତୁମେମାନେ ନିଶ୍ଚୟ ଏଣ୍ଟ୍ରାନ୍ସ ପାଇପାରିବ। ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଏବଂ ଦଶମ ଶ୍ରେଣୀର ବହି। ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ଏବଂ ସମାନୁପାତ, linear algebraic equation and their solution, ଆମର ଯେଉଁ ସମୀକରଣ ଥିଲା, set, its element, operation on sets, set ବିଷୟରେ ପଢ଼ିବ। ବେସିକ୍ ଜିଓମେଟ୍ରିକାଲ କନସେପ୍ଟ, ଜିଓମେଟ୍ରିକାଲ କନସେପ୍ଟର ବେସିକ୍ ଆମର ଯେଉଁ ଜ୍ୟାମିତି ଥିଲା, ଜ୍ୟାମିତି, ପରିମିତି ଏବଂ ଜ୍ୟାମିତିର ସାଧାରଣ ସୂତ୍ରକୁ ନେଇ ପ୍ରୟୋଗ, ଏହି ସମ୍ବନ୍ଧୀୟ ପ୍ରଶ୍ନ, geometry of triangle, quadrilateral and circle, ତ୍ରିଭୁଜ, ଚତୁର୍ଭୁଜ ଏବଂ ବୃତ୍ତ ସମ୍ବନ୍ଧୀୟ ଜ୍ୟାମିତିକୁ ନେଇ କିଛି ପ୍ରଶ୍ନ ପଡ଼ିବ। ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ କ'ଣ ପ୍ରଶ୍ନ ପଡ଼ିବ? ଷ୍ଟୋନ୍ ଏଜ୍, ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗ, ବେଦିକ ଏଜ୍, ବୈଦିକ ଯୁଗ, medieval age, stages of freedom movement in India, ଆମର ଭାରତରେ ସ୍ୱାଧୀନତା ସଂଗ୍ରାମର ସବୁ ଅବସ୍ଥା ଗୁଡ଼ିକ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ, ଭାରତର ସମ୍ବିଧାନ, ଆମର ଅଧିକାର, କର୍ତ୍ତବ୍ୟ, government system in India, local self government, state government, central government, କେଉଁଭଳି ଭାବରେ ଆମର ସରକାର ଚାଲିଛି, ଆମର କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା, ସେ ସମ୍ବନ୍ଧରେ ପ୍ରଶ୍ନ ଗୁଡ଼ିକ ପଡ଼ିବ। ଆମର ନଗର ବିଜ୍ଞାନରେ ଏଗୁଡ଼ିକ ଯାଉଛି ସବୁ। ଆର୍ଥ ଆଣ୍ଡ it's structure. ବର୍ତ୍ତମାନ ସୋସିଆଲ ସାଇନ୍ସରେ ଆମର ଦୁଇଟା ପାର୍ଟ ଅଛି। ଗୋଟିଏ ହେଉଛି ଆମର ହିଷ୍ଟ୍ରି ଆଣ୍ଡ ସିଭିକ୍ସ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଇତିହାସ ଓ ନଗର ବିଜ୍ଞାନ, ଏବଂ ଆଉ ଗୋଟେ ପାର୍ଟରେ ରହିଲା ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ବା ଭୂଗୋଳ ଏବଂ ଅର୍ଥନୀତି। ତେଣୁ ଆମକୁ ଚାରୋଟି ପାର୍ଟକୁ କଭର କରିବାକୁ ପଡ଼ିବ। ଗୋଟେ ହେଉଛି ଇତିହାସ, ଗୋଟିଏ ନଗର ବିଜ୍ଞାନ, ଆଉ ଗୋଟେ ହେଉଛି ଭୂଗୋଳ ଏବଂ ଆଉ ଗୋଟେ ହେଉଛି ଅର୍ଥନୀତି। ଏଇ ସମୁଦାୟକୁ ଯଦି ଆମେ ମିଶାଇବା, ତାକୁ ଆମେ କହୁଛେ ସାମାଜିକ ବିଜ୍ଞାନ। ତେଣୁ ସାମାଜିକ ବିଜ୍ଞାନରେ ଏଇ ସବୁଗୁଡ଼ିକୁ ଆମକୁ କଭର କରିବାକୁ ପଡ଼ିବ। ଆର୍ଥ ଆଣ୍ଡ it's structure, ପୃଥିବୀ ଏବଂ ତାର ଆକୃତି, ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍, ଅକ୍ଷାଂଶ ଓ ଦ୍ରାଘିମା, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର, ପାଣିପାଗ ଏବଂ ବାୟୁମଣ୍ଡଳ, କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ବଳର ସଂରକ୍ଷଣ, and environmental preservation and protection, ପରିବେଶର ସଂରକ୍ଷଣ ଏବଂ ସୁରକ୍ଷା, ଏ ସମ୍ବନ୍ଧରେ ସବୁ ପ୍ରଶ୍ନ ପଡ଼ିବ।
ଶେଷରେ ବିଜ୍ଞାନରେ ଆମର କ'ଣ ସବୁ ପ୍ରଶ୍ନ ପଡ଼ିବ, ସେ ସମ୍ବନ୍ଧରେ ଆଲୋଚନା କରିବା। Different states and characteristic of matter, ପଦାର୍ଥର ବିଭିନ୍ନ ପ୍ରକାରର ଅବସ୍ଥା ଏବଂ ତା'ର ବିଶେଷତ୍ୱ। କେମିକାଲ ରିଆକ୍ସନ୍, ରାସାୟନିକ ପ୍ରତିକ୍ରିୟା। ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍, କାର୍ଯ୍ୟ, ବଳ, ଶକ୍ତି ଏବଂ ଗତି। Plant cell and animal cell, ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ। Structure and adaptation in plants, ଉଦ୍ଭିଦମାନେ କେଉଁଭଳି ଭାବରେ ତାଙ୍କର ଆଡାପ୍ଟେସନ୍ କରୁଛନ୍ତି, ପରିବେଶ ସହିତ ନିଜକୁ ଖାପ ଖୁଆଉଛନ୍ତି ଏବଂ ସେମାନଙ୍କର ଆକୃତି, ବିଭିନ୍ନ ଉଦ୍ଭିଦର ବିଭିନ୍ନ ଭାଗ ବିଷୟରେ ପଢ଼ିବା, ଯେମିତିକି ପତ୍ର, ଫୁଲ, ଫଳ, ଚେର, କାଣ୍ଡ ଏବଂ ସେଗୁଡ଼ିକର କାର୍ଯ୍ୟ। ମାଇକ୍ରୋ ଅର୍ଗାନିଜିମ୍ସ, ଅଣୁଜୀବ। ତେଣୁ ପିଲାମାନେ, ଓଭରଅଲି ଏଇଟା ହେଉଛି ଆମର DELED, diploma in elementary ଏଜୁକେସନରେ ପ୍ରବେଶ କରିବା ପାଇଁ, ଏ ପାଠକୁ ପଢ଼ିବା ପାଇଁ ଏ ପ୍ରବେଶିକା ପରୀକ୍ଷାରେ ଏଇ ସମୁଦାୟ ଏତିକି ପାଠ ପଢ଼ିବ। ତେଣୁ ତୁମମାନଙ୍କୁ ମୁଁ ଗୋଟେ ଆଡ଼ଭାଇସ୍ କରିବି, ଗୋଟେ ସଜେସନ୍ ଦେବି ଯେ ତୁମେମାନେ Central Board of Secondary Education ବା CBSE ଏବଂ NCERT ଦ୍ୱାରା ପରିଚାଳିତ ଟେକ୍ସଟ ବୁକ୍, ଯାହାକି ଇଂରାଜୀ ମାଧ୍ୟମରେ ଅଛି, ଇଂଲିଶ ମିଡ଼ିୟମ୍ ବୁକ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ ପ୍ରଚଳିତ ଟେକ୍ସଟ ବୁକ୍ ଗୁଡ଼ିକୁ ମଧ୍ୟ ପଢ଼। ବିଶେଷ କରି ତୁମେମାନେ ଲାଙ୍ଗୁଏଜ୍ ପାଇଁ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ଇଂଲିଶ ଗ୍ରାମାର ବହିକୁ ଭଲ ଭାବରେ ପଢ଼। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ପାଇଁ ସେଗୁଡ଼ିକ ପାଇଁ ମଧ୍ୟ ବହି ମିଳୁଛି ଏବଂ ଦୈନନ୍ଦିନ ଆମେ ଖବରକାଗଜ ଗୁଡ଼ିକ ପଢ଼ିଲେ ମଧ୍ୟ ସେ ସମ୍ବନ୍ଧରେ ଜାଣିପାରିବା। ରିଜନିଂ ପାଇଁ ରିଜନିଂ ବହିକୁ ଭଲ ଭାବରେ ଦେଖ। ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ମଧ୍ୟ ବହି ଉପଲବ୍ଧ ଅଛି, ସେଗୁଡ଼ିକୁ ପଢ଼ିପାରିବ। ଏବଂ ଭାଗ 2ରେ ଆମର ଯେଉଁ ପଡ଼ୁଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମ ଟେକ୍ସଟ ବୁକ୍ରୁ ପଢ଼ିବ। ତେଣୁ ଓଡ଼ିଆ ପାଇଁ ଓଡ଼ିଆ ବ୍ୟାକରଣକୁ ଭଲ ଭାବରେ ପଢ଼। ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଏବଂ ସାଇନ୍ସ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀର ବହିକୁ ଭଲ ଭାବରେ ପଢ଼ିଲେ ତୁମେମାନେ ନିଶ୍ଚୟ ଏ ଏଣ୍ଟ୍ରାନ୍ସରେ ସଫଳ ହୋଇପାରିବ। ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।